Hello friends, welcome to my kitchen. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଇଜି, ସିମ୍ପଲ୍, ଟେଷ୍ଟି ବ୍ରେକଫାଷ୍ଟ ନେଇକି ଆସିଛି। ତା ହେଲା ଉପମା ରେସିପି, ଯାହାକି ବିନା ପିଆଜରେ ବନେଇଛି। ଓଷା ବାର ବ୍ରତରେ ଆପଣମାନେ ଖାଇବେ, ବହୁତ ବି ଭଲ ଲାଗିବ। ଚାଲନ୍ତୁ ଶିଖିନେବା କେମିତି ମୁଁ କରୁଛି। ଫାଷ୍ଟ କଡ଼େଇଟି ଗରମ କରିଦେବେ। କଡ଼େଇଟି ଗରମ ହେଲେ ସେଠାରେ 2 କପ୍ ସୁଜି ମୁଁ ନେଇଯାଇଛି। ଏମିତି ସୁଜିଟି ଟିକେ ଭାଜି ନେବେ ଫାଷ୍ଟ 5ରୁ 10 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେବେ। ବେଶୀ ହାଇ ଫ୍ଲେମ୍ ଦେବେନି, ଲୋ ଫ୍ଲେମ୍ରେ ଭାଜି ନେବେ। ଏବେ ଦେଖନ୍ତୁ, ସୁଜିଟି ହାଲକା ଭାଜି ହେଇଗଲା। ଏବେ ତାକୁ ଗୋଟେ ବାଉଲକୁ କାଢ଼ିଦେବା। ତାପରେ କଡ଼େଇ ବସେଇଦେବା। କଡ଼େଇ ଗରମ ହେଇଗଲେ ସେଥିରେ 3ରୁ 4 ଚାମଚ ତେଲ ଦେଇଦେବେ। ଟିକେ ବେଶୀ ତେଲ ଦେବେ, ଉପମାଟା ବହୁତ ନରମ ହିଁ ଲାଗିବ। ଦେଖନ୍ତୁ, ତେଲ ଏବେ ଗରମ ହେଇ ଆସିଲା। ସେଥିରେ 1 ଚାମଚ ଜିରା ଦେଇଦେବେ। ନର୍ମାଲି ଉପମାରେ ସୋରିଷ ହିଁ ପଡ଼େ, ଆଜି ଉପାସରେ ସୋରିଷ ଖାଆନ୍ତିନି ବୋଲି ମୁଁ ଜିରା ପକାଇ ଦେଇଛି। ଆପଣ ଜିରା 1 ଚାମଚ ଦେଇଦେବେ। ଜିରା ଏବେ ଫୁଟି ଆସିଲା, ସେଥିରେ କିଛି ଅଦା କୋରା, କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର ତାକୁ ବି ପକାଇଦେବେ। ପକାଇକି ଟିକେ ଏବେ ଚଲେଇଦେବେ। ଏବେ ସେଥିରେ କିଛି କାଜୁ ଆଉ ଖିସମିସ୍ ପକାଇଦେବେ। କାଜୁ ଖିସମିସ୍ ପକାଇଦେବେ। ବିନା ପିଆଜରେ ହେଉଛି ତ, ସେଥିପାଇଁ କାଜୁ ଖିସମିସ୍ ଟିକେ ପକାଇବେ, ବହୁତ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ସେଥିରେ ଗୋଟେ କଟା ଛୋଟ ଟମାଟୋ ପକାଇଦେବେ। ଟମାଟୋ ପକାଇଲେ ଉପମାଟି ବହୁତ ହି ଟେଷ୍ଟି ଲାଗିବ। ଟମାଟୋ ଟିକେ ଭାଜିଦେବେ 5 ମିନିଟ୍। ତାପରେ କିଛି ଗାଜର କୋରା ରଖିଥିବେ, ଗାଜର କୋରିକି ଟିକେ ପକାଇଦେବେ। ଟିକେ ମିଠା ମିଠା ଲାଗିବ, ଭଲ ଲାଗିବ। ସେଥିରେ 1 ଚାମଚ ଲୁଣ ଦେଇଦେବେ, ଟମାଟୋଟା ମିଶିଯିବ। ଆଉ ସେଥିରେ 1 ଚାମଚ ଚିନି ବି ଦେଇଦେବେ। ମୁଁ ଚିନି ଦେଇଛି, ଆପଣ ଯଦି ଚାହିଁବେ ଚିନି ଦେବେ, ନହେଲେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ତାକୁ ଏବେ ଟିକେ ଭଲସେ ଭାଜିଦେବେ। ଏବେ ଭାଜି ହେଇଗଲା। ଏବେ ସେଥିରେ ସେ ଗରମ ପାଣି ଦେଇଦେବେ, ଜଲ୍ଦି ହେଇଯିବ। ଟିକେ ଗରମ ପାଣି ଦେଇଦେଲେ ଜଲ୍ଦି ହେଇଯିବ, ଫୁଟି ଆସିବ। ଦେଖନ୍ତୁ, ଏବେ ଫୁଟି ଆସିଲାଣି। ଏବେ ସେଥିରେ ଯେଉଁ ସୁଜିର ମୋର ଟିକେ କମ୍ ହେଇଯାଇଥିଲା ପାଣି, ମୁଁ ଆଉ ଟିକେ ପାଣି ଦେଇଦେଲି। ଏବେ ସେଥିରେ ଯେଉଁ ସୁଜି ରଖିଥିବେ ଭାଜିକିନି, ତାକୁ ଦେଇଦେବେ। ସ୍ଲୋଲି ସ୍ଲୋଲି ସୁଜିଟା ପକାଇବେ, ଦେନ୍ ଆଉ ଗୋଟେ ହାତରେ ତାକୁ ସ୍ଲୋଲି ସ୍ଲୋଲି ଚଲେଇବେ। ଏକାଥରେ ସବୁ ସୁଜି ଢାଳି ଦେବେନି, ବିଣ୍ଡା ହେଇଯିବ। ଅଳ୍ପ ଭାଜିବେ, ଯେମିତି ନର୍ମାଲ୍ ପାଣିଟି ମରିଗଲା ପରେ ତାକୁ ବନ୍ଦ କରିଦେବେ। ବେଶୀ ଚଲେଇବେନି, ବେଶୀ ଚଲେଇଲେ ଝୁରଝୁରା ହେଇଯିବ, ହାର୍ଡ଼ ହେଇଯିବ। ଏମିତିରେ ଅଳ୍ପ ପାଣି ମରିଗଲା ପରେ ବନ୍ଦ କରିଦେବେ ଯେ ପୁରା ଉପମାଟି ବହୁତ ସଫ୍ଟ ଲାଗିବ। ଦେଖନ୍ତୁ, ଏତିକି ହିଁ ହେଇଗଲା, ଆଉ ବେଶୀ ଭାଜିବେନି। ତାପରେ ତାକୁ କଭର୍ କରିକି 5ରୁ 10 ମିନିଟ୍ ଛାଡ଼ିଦେବେ। ତାପରେ 5ରୁ 10 ମିନିଟ୍ ପରେ ଆପଣ ଖୋଲିବେ, ଦେଖିବେ ବହୁତ ହି ସଫ୍ଟ ଥିବ। ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ବାଢ଼ି ଦେଇଛି। ଆପଣମାନେ ନିଶ୍ଚିତ ଘରେ ଏମିତି ପ୍ରସ୍ତୁତ କରିବେ ଆଉ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗିଲା। ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।